ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭୂଷଣ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଦେଖୁଛନ୍ତି ଆପଣମାନଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ହସି ହସେଇବା। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଏମିତି ଏକ ଡାଏଟ୍ ଚାର୍ଟ ବିଷୟରେ କହିବି, ଯେଉଁ ଡାଏଟ୍ ଚାର୍ଟକୁ ଆପଣ ଫଲୋ କରି ଆଜି ଯାଏଁ ଯେତେ ପ୍ରକାର ରୋଗରେ ଆପଣ ଆକ୍ରାନ୍ତ ହେଇ ଆସୁଛନ୍ତି, ସେ ରୋଗରୁ ଆପଣ ମୁକ୍ତି ପାଇପାରିବେ। ମିନ୍ସ ଆପଣମାନେ ଆକ୍ରାନ୍ତ ଥିବା ଛୋଟରୁ ଛୋଟ ରୋଗଠାରୁ ଆରମ୍ଭ କରି ବଡ଼ରୁ ବଡ଼ ରୋଗ ପର୍ଯ୍ୟନ୍ତ ସମସ୍ତ ରୋଗରୁ ମୁକ୍ତି ପାଇପାରିବେ କେବଳ ହିଁ କେବଳ ଏ ଡାଏଟ୍ ଚାର୍ଟକୁ ଫଲୋ କରି। ଆଉ ଯେଉଁମାନେ କୌଣସି ରୋଗରେ ଆକ୍ରାନ୍ତ ନାହାନ୍ତି ଆଉ ସୁସ୍ଥ ଅଛନ୍ତି, ସେମାନେ ଯଦି ଚାହୁଁଥାନ୍ତି ସେମାନଙ୍କୁ ଲାଇଫରେ କେବେ କୌଣସି ରୋଗ ନ ହେଉ, ତ ଇଏ ଡାଏଟ୍ ଚାର୍ଟକୁ ଆପଣ ଫଲୋ କରି ସମସ୍ତ ରୋଗରୁ ଆପଣ ଦୂରେଇ ରହିପାରିବେ। ସୋ ଦର୍ଶକ, ଯେଉଁ ଡାଏଟ୍ ଚାର୍ଟ କଥା ମୁଁ କହିବି, ଆପଣମାନେ ଶୁଣିଲେ ବହୁତ ଆଶ୍ଚର୍ଯ୍ୟ ହେବେ। ଏ ଡାଏଟ୍ ଚାର୍ଟରେ କିଛି ନୂଆ ନାହିଁ। ଯେଉଁ ସବୁ ଡାଏଟ୍ ଆପଣ ଡେଲି ଖାଉଥିଲେ, ସେଇ ସବୁକୁ ଚେଞ୍ଜେସ୍ କରାଯାଇଛି। ଆଉ ଯଦି ଆମେ ନେଗେଟିଭ୍ ବି ଚିନ୍ତା କରୁ, ତ ତାହେଲେ ଏଥିରେ କ'ଣ ଅଛି? ଆପଣଙ୍କର କୌଣସି ସାଇଡ୍ ଇଫେକ୍ଟ ନାହିଁ, କୌଣସି ରିଆକ୍ସନ୍ ବି ନାହିଁ, ଯଦି ଆପଣ ଏ ଡାଏଟ୍ ଚାର୍ଟକୁ ଫଲୋ କରନ୍ତି। ସୋ ଦର୍ଶକ ବନ୍ଧୁ, ଚାଲନ୍ତୁ ଏବେ ଆମେ ଜାଣି ରଖିବୁ ଷ୍ଟେପ୍ ୱାଇଜ୍ ଏ ଡାଏଟ୍ ଚାର୍ଟ ବିଷୟରେ। ଷ୍ଟେପ୍ 1, ଷ୍ଟେପ୍ 1ରେ ଆପଣଙ୍କର ବ୍ରେକଫାଷ୍ଟ ରହିବ। ଯେଉଁ ବ୍ରେକଫାଷ୍ଟର ଆପଣଙ୍କ ଟାଇମିଂ ହେବ, ଆପଣ 7ଟାରୁ 8ଟା ଭିତରେ ଆପଣଙ୍କର ବ୍ରେକଫାଷ୍ଟ କମ୍ପ୍ଲିଟ୍ ହେବା ଦରକାର। ତ ବ୍ରେକଫାଷ୍ଟରେ ଆପଣ କ'ଣ କ'ଣ ସବୁ ନେବେ, ସେ ବିଷୟରେ ମୁଁ କହି ରଖିବି। ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ ମଧ୍ୟ, ତା ସହିତ ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି, ଆପଣଙ୍କ ଏରିଆରେ ମିଳୁଥିବା ଯେକୌଣସି ଚାରୋଟି ଫଳ। ନମ୍ବର 1 ଆମ୍ବ ନେଇପାରନ୍ତି, ନମ୍ବର 2 କଦଳୀ ନେଇପାରନ୍ତି, ନମ୍ବର 3 ଆପେଲ୍ ନେଇପାରନ୍ତି, ନମ୍ବର 4 ପାଚିଲା ଅମୃତଭଣ୍ଡା ନେଇପାରନ୍ତି। ଏମିତି କରି ଯେକୌଣସି ଚାରୋଟି ଫଳ ଆପଣ ନେବେ। କେତେ ପରିମାଣରେ ନେବେ ଡିପେଣ୍ଡ କରେ ଆପଣଙ୍କର ଓଜନ। ଉଦାହରଣ ସ୍ୱରୂପ ଆପଣଙ୍କର ଓଜନ 60 କେଜି। ଯଦି ଆପଣଙ୍କର ଓଜନ 60 କେଜି ହେଇଥାଏ, ତ ସେଥିରେ ଆପଣ 10 ଗୁଣା କରିବେ। ମିନ୍ 60ରେ 10 ଗୁଣିଲେ କେତେ ହେବ? 600। 600 ଗ୍ରାମର ଆପଣ ଫଳ ନେବେ। ତ ଇଏ 600 ଗ୍ରାମ ଫଳକୁ ଖାଇବାର ଟାଇମିଂ। ସୋ ଦର୍ଶକ ବନ୍ଧୁ, ଆପଣ ଯେତେବେଳେ 7ଟାରୁ 8ଟା ଭିତରେ ଆପଣ ଜଳଖିଆ ଖାଇବେ ବା ବ୍ରେକଫାଷ୍ଟ କରିବେ, ଏଟ୍ ଏ ଟାଇମ୍ ବି ଆପଣ ଖାଇପାରିବେ। ଯଦି ଆପଣ ଏଟ୍ ଏ ଟାଇମ୍ ଖାଇପାରୁନାହାନ୍ତି, ତ ତାହେଲେ ଆପଣ ସେଠି ଅଧା ଖାଇଦିଅନ୍ତୁ। ମିନ୍ସ 300 ଗ୍ରାମ ଖାଇଦେଲେ, ମିନିମମ୍ 2 ଘଣ୍ଟା ଛାଡ଼ିକି ଆଉ 300 ଗ୍ରାମ ଖାଇପାରିବେ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କର ଯେଉଁ ବ୍ରେକଫାଷ୍ଟ 12ଟା ଯାଏଁ କେବଳ ଏହି ଡାଏଟ୍ ହିଁ ରହିବ। ମିନ୍ସ ଆପଣ ଯେତେବେଳେ 7ଟାରୁ 8ଟା ଏଇଟା ଖାଉଛନ୍ତି ବା ଘଣ୍ଟେ 2 ଘଣ୍ଟା ଛାଡ଼ି ଖାଉଛନ୍ତି, 12ଟା ଯା ଆଉ କିଛି ବି ଖାଇବେନି। ତ ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଏମିତିକି ଚା କଫି ମଧ୍ୟ ପିଇବେନି। ଏବେ ଆମେ ଆଲୋଚନା କରିବୁ ଷ୍ଟେପ୍ 2। ଷ୍ଟେପ୍ 2ରେ କ'ଣ ନା ଆପଣଙ୍କର ଦ୍ୱିପହର ଭୋଜନ, ଯେଉଁଟାକି ଆପଣଙ୍କର ଭାତ ଖାଇବା ସମୟ କୁହାଯାଏ, ଇଂରାଜୀରେ ଲଞ୍ଚ କୁହାଯାଏ। ତ ଲଞ୍ଚରେ କ'ଣ କରିବେ ନା ଆପଣ ଦୁଇଟି ପ୍ଲେଟ୍ ନେଇ ବସିବେ। ତ ପ୍ରଥମ ପ୍ଲେଟ୍ରେ କ'ଣ ରହିବ ନା ଯେକୌଣସି ଚାରି ପ୍ରକାର କଞ୍ଚା ପରିବା, ଯେମିତି ଆପଣମାନେ ତାକୁ ସାଲାଡ଼ ବୋଲି କୁହନ୍ତି। ସେଥିରେ ଯେଉଁ ଚାରି ପ୍ରକାର ପନିପରିବା ନେବେ, ସେଥିରୁ ମୁଁ ଆପଣଙ୍କୁ କହି ରଖିବି, ଯେମିତିକି କାକୁଡ଼ି ନେଲେ, ବିଟ୍ ନେଲେ, ଗାଜର ନେଲେ, ମୂଳା ନେଲେ, ଯେକୌଣସିର ଚାରି ପ୍ରକାର କଞ୍ଚା ପନିପରିବା ଆପଣ ନେଇପାରିବେ। ତ ୟାର ପରିମାଣ କେତେ ହେବ? ଆପଣଙ୍କ ବଡି ୱେଟ୍, ମିନ୍ସ ଆପଣଙ୍କ ଓଜନ ଇଣ୍ଟୁ 5, ମାନେ ଆପଣଙ୍କ ଯେତିକି ଓଜନ ହେଇଥିବ ସେଥିରେ 5 ଗୁଣା କରିବେ। ଆପଣଙ୍କର ଯଦି 60 କେଜି ହେଇଥାଏ, ତ 5 ଗୁଣିଲେ ଆପଣଙ୍କର 300 ହେବ। ତ 300 ଗ୍ରାମର ନେବେ ଆପଣ। ସୋ ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଏ କଞ୍ଚା ପନିପରିବାର ଯେଉଁ କ୍ୱାଣ୍ଟିଟି 300 ଗ୍ରାମ ହେବ। ତ ପ୍ଲେଟ୍ 1ରେ ଆପଣ 300 ଗ୍ରାମ କଞ୍ଚା ପନିପରିବା ରଖିବେ, ଯେଉଁ ପନିପରିବା ବିଷୟରେ ମୁଁ କହିଲି। ତ ପ୍ରଥମେ ପ୍ଲେଟ୍ 1କୁ ଆପଣ କମ୍ପ୍ଲିଟ୍ କରିବେ, ତାପରେ ପ୍ଲେଟ୍ 2କୁ ଆପଣ ଯିବେ। ପ୍ଲେଟ୍ 2ରେ କ'ଣ କରିବେ ନା ଆପଣଙ୍କ ଘରେ ଯାହା ସବୁ ରୋଷେଇ ହେଇଥିବ, ସେଇ ସବୁ ଖାଦ୍ୟ ଖାଇବେ। ସୋ ଦର୍ଶକ ବନ୍ଧୁ, ଧ୍ୟାନ ଦିଅନ୍ତୁ, ସେ ନିରାମିଷ ହେଇଥିବା ଦରକାର, କୌଣସି ଆମିଷ ହେଇନଥିବ। ସୋ ଦର୍ଶକ ବନ୍ଧୁ, ଏ ଲଞ୍ଚକୁ ମୁଁ ଆଉ ଥରେ ରିପିଟ୍ କରିଦେବି। ପ୍ଲେଟ୍ 1ରେ ଯେକୌଣସି ଚାରି ପ୍ରକାର ପନିପରିବା ଯେଉଁ କହିଲି, ସେସବୁ କମ୍ପ୍ଲିଟ୍ କରିବେ। ତାପରେ ପ୍ଲେଟ୍ 2 ଆପଣ ନେବେ। ପ୍ଲେଟ୍ 2ରେ ଆପଣ ଯାହା ବି ରୋଷେଇ କରିଛନ୍ତି, ଯେତେ ପରିମାଣରେ ଆପଣ ଚାହାନ୍ତି ଖାଇପାରିବେ, କୌଣସି ରେଷ୍ଟ୍ରିକ୍ସନ୍ ନାହିଁ। ରେଷ୍ଟ୍ରିକ୍ସନ୍ କେବଳ ସେତିକି, ଆପଣ ନନଭେଜ୍ ଖାଇବେନି, ମିନ୍ସ ଆମିଷ ଖାଇବେନି। ଏବେ ଆମେ ଆଲୋଚନା କରିବୁ ଷ୍ଟେପ୍ 3। ଷ୍ଟେପ୍ 3 ମିନ୍ସ ରାତ୍ରି ଭୋଜନ, ଯେଉଁଟାକି ଡିନର କୁହାଯାଏ। ତ ଡିନରରେ ଆପଣ କ'ଣ କରିବେ? ଏକ୍ଜାକ୍ଟଲି ସେମ୍ ଟୁ ସେମ୍ ଦୁଇଟି ପ୍ଲେଟ୍ ରଖିବେ, ପ୍ଲେଟ୍ 1 ଆଣ୍ଡ ପ୍ଲେଟ୍ 2। ତ ପ୍ଲେଟ୍ 1ରେ ଏକ୍ଜାକ୍ଟଲି ସେମ୍ ଟୁ ସେମ୍ ଯେମିତି ଆପଣ ଲଞ୍ଚରେ ଚାରି ପ୍ରକାର ପନିପରିବା ନେଇଥିଲେ କଞ୍ଚା, ସେମିତି ଚାରି ପ୍ରକାର କଞ୍ଚା ପନିପରିବା ନେବେ। ତାର ଓଜନ ବି ସେୟା ରହିବ, ଆପଣଙ୍କ body weight into 5, means 300 ଗ୍ରାମର ଆପଣ କଞ୍ଚା ପନିପରିବା ନେବେ, ଯେଉଁଟାକି ସେଥିରେ କାକୁଡ଼ି, ଟମାଟୋ, ଗାଜର, ବିଟ୍, ଯେକୌଣସି ଆପଣଙ୍କ ଏରିଆରେ ଆଭେଲେବେଲ୍ ହେଉଥିବ, ସେଇ ସବୁକୁ ଆପଣ ନେଇପାରିବେ। ନେଲା ପରେ ପ୍ଲେଟ୍ 1କୁ ଆପଣ ପ୍ରଥମେ କମ୍ପ୍ଲିଟ୍ କରିବେ, ତାପରେ ପ୍ଲେଟ୍ 2। ପ୍ଲେଟ୍ 2ରେ ଏକ୍ଜାକ୍ଟଲି ସେମିତି ଆପଣ ଭେଜିଟେରିଆନ୍ କୌଣସି ବି ଡାଏଟ୍ ଆପଣଙ୍କ ଘରେ ପ୍ରିପେୟାର ହେଇଥିବ, ସେୟାକୁ ନେଇପାରିବେ। ସୋ ଦର୍ଶକ ବନ୍ଧୁ, ଏଠାରେ ଯେଉଁ ରେଷ୍ଟ୍ରିକ୍ସନ୍ ଅଛି, ଆପଣ ନନଭେଜ୍ ନେବେନି, ମିନ୍ସ ଆପଣ ଆମିଷ ନେବେନି। ସବୁଠାରୁ ଇମ୍ପୋର୍ଟାଣ୍ଟ ରେଷ୍ଟ୍ରିକ୍ସନ୍ ହେଉଛି ଆପଣଙ୍କ ରାତ୍ରି ଭୋଜନ 7ରୁ 8ଟା ଭିତରେ କମ୍ପ୍ଲିଟ୍ ହେବା ଦରକାର। ସବୁଠୁ ଭଲ ହେବ 7ଟା ସୁଦ୍ଧା ଯଦି ଆପଣ କମ୍ପ୍ଲିଟ୍ କରିଦିଅନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କର ଯେଉଁ ଡାଏଟ୍ ଚାର୍ଟରେ ଯେଉଁ ଇମ୍ପୋର୍ଟାଣ୍ଟ ତିନୋଟି ଚାର୍ଟ ଥିଲା, ଯେଉଁଟାକି ଷ୍ଟେପ୍ 1 ଆପଣଙ୍କ ବ୍ରେକଫାଷ୍ଟ, ଷ୍ଟେପ୍ 2 ଆପଣଙ୍କ ଲଞ୍ଚ, ଷ୍ଟେପ୍ 3 ଆପଣଙ୍କ ଡିନର, ଏଥିରେ କିଛି ବି ଆପଣ ଆଡ଼ିସନାଲ୍ ଏଡ୍ କରିବେନି। କ'ଣ କ'ଣ ଏଡ୍ କରିବେ, ମୁଁ ସେସବୁ ଲାଷ୍ଟରେ କହିବି। ତ ଏବେ ଆମେ ଆଲୋଚନା କରିବୁ ଷ୍ଟେପ୍ 4। ଷ୍ଟେପ୍ 4 ମିନ୍ସ ଆପଣ କ'ଣ କ'ଣ ସବୁ ଖାଇବେନି। ନମ୍ବର 1, ପଶୁ ପକ୍ଷୀ ଠାରୁ ମିଳୁଥିବା ଯେକୌଣସି ପ୍ରଡକ୍ଟ ଆପଣ ଖାଇବେନି। ମିନ୍ସ ଅଣ୍ଡା, ମାଛ, ମାଂସ, କ୍ଷୀର, ଦହି, ଛେନା, ପନିର, ଯେତେ ପ୍ରକାର ପଶୁ ପକ୍ଷୀଠୁ ମିଳୁଥିବ ସେସବୁ କୌଣସି ଜିନିଷ ଆପଣ ଖାଇବେନି। ନମ୍ବର 2, କମ୍ପାନୀ ୟା ତ ଫ୍ୟାକ୍ଟ୍ରିରୁ ତିଆରି ହେଇ ଆସୁଥିବା ଯେକୌଣସି ଖାଦ୍ୟ ପଦାର୍ଥ। ଆପଣମାନେ ଧ୍ୟାନ ଦିଅନ୍ତୁ, ଫ୍ୟାକ୍ଟ୍ରିରୁ ତିଆରି ହେଇକି ଆସୁଥିବା ଯେକୌଣସି କମ୍ପାନୀର ପ୍ରଡକ୍ଟ ଆପଣମାନେ ଖାଇବେନି। ମିନ୍ ଯେତେ ପ୍ରକାର ପ୍ରୋଟିନ୍ ପାଉଡର, ଯେତେ ପ୍ରକାର ଭିଟାମିନ୍, ଯେତେ ପ୍ରକାର ମାର୍କେଟରେ ଆଭେଲେବଲ୍ ଅଛି, ଯେତେ ପ୍ରକାର ବି ପାଉଡର, ଯେତେ ପ୍ରକାର ଯେଉଁ ଟନିକ୍, ଏସବୁଠୁ ଆପଣ ଦୂରେଇ ରହିବେ। ମିନ୍ସ ଏସବୁକୁ ଆପଣ ଟୋଟାଲ ନେବେନି। ନମ୍ବର 4, ସମସ୍ତ ପ୍ରକାର ରିଫାଇନ୍ ଆଇଟମ୍, ମିନ୍ସ ରିଫାଇନ୍ ତେଲଠୁ ଆରମ୍ଭ କରି ଯେତେ ପ୍ରକାର ରିଫାଇନ୍ ଫୁଡ୍ ପ୍ରଡକ୍ଟ।
ସେସବୁକୁ ଆପଣ ଟୋଟାଲି ଆଭଏଡ଼ କରିବେ। ନମ୍ବର 5, ସମସ୍ତ ପ୍ରକାର ଚା, କଫି, ଫାଷ୍ଟଫୁଡ଼, ଆଇସ୍କ୍ରିମ୍, ଏମିତି କରି ଯେତେ ପ୍ରକାର outside junk food, cold drink, soft drink, ଏ ସମସ୍ତ ପ୍ରକାର ଖାଦ୍ୟ ପଦାର୍ଥଠୁ ଆପଣ ଦୂରେଇ ରହିବେ। ସୋ ଦର୍ଶକ ବନ୍ଧୁ, ଏଇ ଯେଉଁ ଷ୍ଟେପ୍ 4 କଥା ମୁଁ କହିଲି, କ'ଣ କ'ଣ ସବୁ ଖାଇବେନି, କ'ଣ କ'ଣ ସବୁ ଆଭଏଡ଼ କରିବେ, ତ ୟା ଉପରେ ଆପଣ ଧ୍ୟାନ ଦେବେ। କାହିଁକି ନା ଦର୍ଶକ ବନ୍ଧୁ, ଯଦି ଆପଣ ଡାଏଟ୍ ଚାର୍ଟ ନେଉଥାନ୍ତି, ଯଦି ଏମିତି ସବୁ ନେଗ୍ଲିଜେନ୍ସି କରନ୍ତି କିମ୍ବା ଯେଉଁ ଷ୍ଟେପ୍ 4ରେ ସବୁ ଡାଏଟ୍ ଚାର୍ଟ ସବୁ ନେବା ପାଇଁ ମନା କଲି, ସେସବୁ ଯଦି ଆପଣ ନିଅନ୍ତି, ତ ତାହେଲେ ଆପଣଙ୍କ ଡାଏଟ୍ ଚାର୍ଟ କୌଣସି କାମ ଦେବନି ଆପଣଙ୍କ ପାଖରେ। ତ ମୁଁ ଆପଣମାନଙ୍କୁ ଷ୍ଟ୍ରଙ୍ଗଲି ରେକମେଣ୍ଡ କରିବି, ଯେଉଁ ଷ୍ଟେପ୍ 4ରେ ଯେଉଁ ଡାଏଟ୍କୁ ସବୁ ଆଭଏଡ଼ କରିବା ପାଇଁ କହିଲି, ସେସବୁଠୁ ଆପଣ ଦୂରେଇ ରହିବେ। ସୋ ଦର୍ଶକ ବନ୍ଧୁ, ଯଦି ଏ ଡାଏଟ୍ ଚାର୍ଟକୁ ଆପଣ ଫଲୋ କରନ୍ତି, ଆପଣମାନେ ଆକ୍ରାନ୍ତ ହେଉଥିବା କ'ଣ କ'ଣ ରୋଗ ଆଉ କେତେ ଦିନରେ ସବୁ ରୋଗମୁକ୍ତ ହୋଇପାରିବେ, ଏ ଚାର୍ଟରେ ଆପଣ ଦେଖିପାରିବେ। ଏମିତିକି ଏ ଡାଏଟ୍ ଚାର୍ଟ ନେବାର 24 ଘଣ୍ଟାରୁ 72 ଘଣ୍ଟା ଭିତରେ ଆପଣମାନେ ଆପଣ ଡାଇବେଟିସ୍କୁ କଣ୍ଟ୍ରୋଲ କରିପାରିବେ। ମିନ୍ସ ଆପଣ ଯେତେବେଳେ ଡାଏଟ୍ ଚାର୍ଟ ନେବା ଷ୍ଟାର୍ଟ କରିବେ, ସେଇଠୁ 24ରୁ 72 ଘଣ୍ଟା ପରେ ଆପଣଙ୍କୁ ଆପଣଙ୍କ ଡାଇବେଟିସ୍ ଚେକ୍ କରିବା ପାଇଁ ପଡ଼ିବ। କାହିଁକିନା ଦର୍ଶକ, ଯଦି ଆପଣ ଡାଇବେଟିସ୍ ଚେକ୍ ନ କରିବେ, ଆପଣ ନିଜେ ଜାଣି ବି ପାରିବେନି ଯେ ଆପଣ ଡାଇବେଟିସ୍ ଲେବୁଲରେ ରହିଲା କି ନାହିଁ, ଆପଣ ଡାଇବେଟିସ୍ କମିଲା କି ନାହିଁ, ଆପଣ ନିଜେ ବି ଜାଣିପାରିବେ। ଡାଏଟ୍ ଚାର୍ଟ ନେବାର 72 ଘଣ୍ଟା ପରେ ଆପଣ ଥରେ ଚେକ୍ କରିବେ, ତାପରେ 15 ଡେଜ୍ରେ ଥରେ ଚେକ୍ କରିବେ। ଏକ୍ଜାକ୍ଟଲି ଗୋଟିଏ ମାସ ପରେ ଯଦି ଆପଣଙ୍କର ଫାଷ୍ଟିଂ 250 ତଳେ ଥିବ, ତ ନିଶ୍ଚିନ୍ତ ଆପଣ ଡାଇବେଟିସ୍ ନର୍ମାଲ ହେଇଯିବ। କେବଳ ହିଁ କେବଳ ଗୋଟିଏ ମାସ ଭିତରେ ଆପଣଙ୍କ ଡାଇବେଟିସ୍ ନର୍ମାଲ ହେଇଯିବ। ସେକେଣ୍ଡ, 3 ଦିନରୁ 7 ଦିନ ମଧ୍ୟରେ ଆପଣଙ୍କର ଏ ଡାଏଟ୍ ଚାର୍ଟ ନେବାର 3 ଦିନରୁ 7 ଦିନ, ମିନ୍ସ ଗୋଟିଏ ସପ୍ତାହ ଭିତରେ ଯେଉଁ ସବୁ ପ୍ରୋବ୍ଲେମରୁ ଆପଣ ଠିକ୍ ହେଇପାରିବେ, ସିଏ ହେଉଛି high blood pressure, high cholesterol ଏବଂ ଇଣ୍ଟେଷ୍ଟିନାଲ ଡିଜଅର୍ଡର। ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। 3ରୁ 7 ଦିନ ଭିତରେ ଯେଉଁ ତିନୋଟି ଡିଜିଜ୍ କଥା ମୁଁ କହିଲି, ସେ ବିଷୟରେ ମୁଁ ଡିଟେଲ୍ସ କହି ରଖିବି। ହାଇ ବ୍ଲଡ୍ ପ୍ରେସର ତ ଆପଣ ବୁଝିପାରୁଥିବେ, ଯେଉଁଟା ଆପଣ ଉଚ୍ଚ ରକ୍ତଚାପ। ଦେନ୍ ହାଇ କୋଲେଷ୍ଟ୍ରଲ, ଯେଉଁଟାକି ଆପଣ ଲିପିଡ୍ ପ୍ରୋଫାଇଲ୍ ଟେଷ୍ଟ କଲା ପରେ ଆପଣଙ୍କର LDL, VLDL, HDL, LDL ଏବଂ ଟ୍ରାଇଗ୍ଲିସରାଇଡ୍। ତ ଏଥିରେ ଯେଉଁ HDL, ଇଏ ତ ଗୁଡ୍ କୋଲେଷ୍ଟ୍ରଲ, ବାକି ଯେତିକି ସବୁ ହାଇ ଥିବ, ଇଏ ସବୁ ନର୍ମାଲ ପୋଜିସନକୁ ଆସିଯିବ। ତ ଇଏ ଥିଲା କୋଲେଷ୍ଟ୍ରଲ। ଦେନ୍ ଇଣ୍ଟେଷ୍ଟିନାଲ ଡିଜଅର୍ଡର, ଆପଣଙ୍କ ପେଟରେ ହେଉଥିବା ଯେତେ ପ୍ରକାର ରୋଗ, ଯେମିତିକି ଆପଣ ଗ୍ୟାଷ୍ଟ୍ରିକ୍, ଏସିଡିଟି, ତା ସହିତ ଅର୍ଶ, ଭଗନ୍ଦର, ଏମିତି କରି ଯେତେ ପ୍ରକାର ପେଟ ଜନିତ ରୋଗରେ ଆପଣ ଆକ୍ରାନ୍ତ ଥାନ୍ତି, ସେସବୁ ଠିକ୍ ହେଇଯିବ। ଥାର୍ଡ, ଏ ଡାଏଟ୍ ଚାର୍ଟ ନେବାର ଗୋଟିଏ ମାସ ଭିତରେ ଆପଣଙ୍କ ହାର୍ଟର ଯେକୌଣସି ପ୍ରୋବ୍ଲେମ୍ ଆପଣ ଠିକ୍ କରିପାରିବେ। ଏ ଡାଏଟ୍ ଚାର୍ଟ ନେବାର ଗୋଟିଏ ମାସ ଭିତରେ ଆପଣଙ୍କର ଆଞ୍ଜାଇନା ଏବଂ ହାର୍ଟ ଡିଜିଜ୍, ମିନ୍ସ ଆପଣ ଯଦି ହାର୍ଟ ଡିଜିଜ୍ରେ ଆକ୍ରାନ୍ତ ଥାନ୍ତି, ଆପଣ ସିଡ଼ି ଚଢ଼ୁଛନ୍ତି, ଆପଣ ଅଣନିଶ୍ୱାସୀ ଲାଗୁଛି, ଯଦି ଏ ଡାଏଟ୍ ଚାର୍ଟକୁ ଆପଣ ଗୋଟିଏ ମାସ ନିଅନ୍ତି, ଗୋଟିଏ ମାସରେ ଆପଣ ନିଜେ ହିଁ ନିଜେ ଜାଣିପାରିବେ ଏହାର କେତେ ଜୋର ଆପଣଙ୍କୁ ରିଲାକ୍ସ ମିଳୁଛି ବା କେତେ ଆପଣଙ୍କୁ ଉପକାର ମିଳୁଛି। କାହିଁକିନା ଦର୍ଶକ ବନ୍ଧୁ, ଏ ଡାଏଟ୍ ଚାର୍ଟ ନେବା ପୂର୍ବରୁ ଆପଣ କିଛି ରାସ୍ତା ଯଦି ଚାଲୁଥିଲେ, ଆପଣ ଧଇଁସଇଁ ହେଇଯାଉଥିଲେ। ଯଦି ଏ ଡାଏଟ୍ ଚାର୍ଟକୁ ଆପଣ ଫଲୋ କରନ୍ତି, ଗୋଟିଏ ମାସ ଭିତରେ ଆପଣ ଦୌଡ଼ିବେ। ତ ଦର୍ଶକ ବନ୍ଧୁ, ଯେତେବେଳେ ଯାଏଁ ଏ ଡାଏଟ୍ ଚାର୍ଟକୁ ଆପଣ ଫଲୋ କରିବେନି, ତ ଆପଣମାନଙ୍କୁ ଏ କାହାଣୀ ବୋଲି ଲାଗିବ। ଯେତେବେଳେ ଏ ଡାଏଟ୍ ଚାର୍ଟକୁ ଫଲୋ କରି ଆପଣ ସେତେବେଳେ ରିଏଲାଇଜ୍ କରିବେ ଆକ୍ଚୁଆଲି ୟାର ରିଆଲିଟି କ'ଣ। ତ ମୁଁ ଆପଣଙ୍କୁ ଷ୍ଟ୍ରଙ୍ଗଲି ରେକମେଣ୍ଡ କରିବି, ଏ ଡାଏଟ୍ ଚାର୍ଟକୁ ଆପଣ ଫଲୋ କରନ୍ତୁ। ଫୋର୍ଥ, ଇଏ ଡାଏଟ୍ ଚାର୍ଟ ନେବାର ଯେତେବେଳେ 3 ମାସ ଆପଣ କମ୍ପ୍ଲିଟ୍ କରିବେ, 3 ମାସ କମ୍ପ୍ଲିଟ୍ କଲା ପରେ ଆପଣଙ୍କର ଯେଉଁ ଓବେସିଟି, ମିନ୍ସ ଆପଣଙ୍କର ଯେଉଁ ଓଜନ, ସେ ମଧ୍ୟ କମିବ। ଇଏ କମିବ କି ନାହିଁ ଆପଣ କେମିତି ଜାଣିବେ ନା, ଯେଉଁଦିନ ଏ ଡାଏଟ୍ ଚାର୍ଟ ନେବା ଷ୍ଟାର୍ଟ କରିବେ, ଆପଣ ସେଇଦିନ ଡେଟ୍ ମେନସନ୍ କରନ୍ତୁ ଆଉ ଆପଣ ଓଜନ କଲା ପରେ ଆପଣଙ୍କ ଓଜନ ବି ମେନସନ୍ କରନ୍ତୁ। ଏବଂ ଏ ଡାଏଟ୍ ଚାର୍ଟ ନେବାର 9 ମାସରୁ ବର୍ଷେ ଭିତରେ ଆପଣଙ୍କ ପାଖରେ ଦେଖାଯାଉଥିବ ଯେତେ ପ୍ରକାର ସ୍କିନ୍ ଡିଜିଜ୍, ଯେତେ ପ୍ରକାର କିଡନୀ ଡିଜିଜ୍ ଏବଂ ଲିଭର ଡିଜିଜ୍ ଏବଂ ଆଡଭାନ୍ସ କ୍ୟାନ୍ସର ଷ୍ଟେଜ୍, ମିନ୍ସ ଆପଣଙ୍କ କ୍ୟାନ୍ସରର ପ୍ରାଇମେରୀ ଷ୍ଟେଜ୍, ଯେଉଁଟାକି ଆପଣମାନେ ଜାଣିନଥିବେ ଯେ ଆପଣଙ୍କ ଶରୀରରେ କ୍ୟାନ୍ସର ହେଉଛି ବୋଲି, ତ ସେଇଟାକୁ ଆଡଭାନ୍ସ କ୍ୟାନ୍ସର ଷ୍ଟେଜ୍ କୁହାଯାଏ। ତ ଯଦି ଏମିତି ଆପଣ ରୋଗରେ ଆକ୍ରାନ୍ତ ଥାନ୍ତି, ତ ଏ ଡାଏଟ୍ ନେବାର 9 ମାସରୁ ଗୋଟିଏ ବର୍ଷ ଭିତରେ ଏସବୁ ରୋଗରୁ ଆପଣ ମୁକ୍ତି ପାଇପାରିବେ। ସୋ ଦର୍ଶକ ବନ୍ଧୁ, ଇଏ ଥିଲା ଯଦି ଏ ଡାଏଟ୍ ଚାର୍ଟକୁ ଆପଣ ଫଲୋ କରନ୍ତି, କେଉଁ କେଉଁ ରୋଗରୁ ଆପଣ ମୁକ୍ତି ପାଇପାରିବେ। ତ ଦର୍ଶକ ବନ୍ଧୁ, ୟାର ଯେଉଁ ରିଆଲିଟି, ଆମ ଭାରତର ଜଣେ ଡକ୍ଟର, ଯାହାର ନାମ କି ଡକ୍ଟର ବିଶ୍ୱରୂପ ରାୟଚୌଧୁରୀ, ଇଏ ଜଣେ ଇଣ୍ଟରନ୍ୟାସନାଲ ଲେବୁଲ ଡକ୍ଟର। ଏ ଯେଉଁ ଡାଏଟ୍ ଚାର୍ଟ, ୟାକୁ DIP diet chart କୁହାଯାଏ। ଇଏ ଡାଏଟ୍ ଚାର୍ଟକୁ ୱାର୍ଲଡର ବହୁତ ବଡ଼ ବଡ଼ ଏକ୍ସପିରିଏନ୍ସ ଡକ୍ଟର ମିଶି ଏ ଡାଏଟ୍ ଚାର୍ଟକୁ ଇନଭେନସନ୍ ବା ଉଦ୍ଭାବନ କରିଛନ୍ତି। ସେଥିରେ ଇଏ ଯେଉଁ ଡକ୍ଟର ନାମ କହିଲି ଯେ ଡକ୍ଟର ବିଶ୍ୱରୂପ ରାୟଚୌଧୁରୀ, ସେଥିରେ ଇଏ ମୁଖ୍ୟ। ଇଏ ଡାଏଟ୍ ଚାର୍ଟକୁ ବହୁତ ବର୍ଷ ଧରି ଡକ୍ଟର ବିଶ୍ୱରୂପ ରାୟଚୌଧୁରୀ ଲୋକଙ୍କ ପାଖରେ network through, YouTube channel through, ବହୁତ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି। ସୋ ଦର୍ଶକ ବନ୍ଧୁ, 6 ମାସ ପୂର୍ବେ ମୁଁ ଇଏ ଡକ୍ଟର ବିଶ୍ୱରୂପ ରାୟଚୌଧୁରୀଙ୍କୁ ମୁଁ ୟୁଟ୍ୟୁବରେ ଦେଖିଲି। ୟୁଟ୍ୟୁବରେ ଦେଖିଲା ପରେ ମୋତେ ଆଶ୍ଚର୍ଯ୍ୟ ଲାଗିଲା, କ'ଣ ଇଏ ଡାଏଟ୍ ଚାର୍ଟକୁ ଫଲୋ କଲେ ଲୋକ ଏମିତି ସବୁ ରୋଗରୁ ମୁକ୍ତି ପାଇପାରିବେ? ତ ମୁଁ କ'ଣ କଲି ନା, ମୁଁ ଆନାଲାଇସିସ୍ କଲି, ଯଦି ଏ ଡାଏଟ୍ ଚାର୍ଟକୁ ଆମେ ନେଉ ତ ଆମର କ'ଣ କ'ଣ ସବୁ ଲସ୍ ଅଛି, ସେ ବିଷୟରେ ମୁଁ ଆନାଲାଇସିସ୍ କଲି। ଦେଖିଲି ଇଏ ତ ଆମ ନର୍ମାଲି ଯେଉଁ ଡାଏଟ୍ ଚାର୍ଟ ସବୁ ଖାଉଥିଲୁ, ସେଇ ନର୍ମାଲି ସବୁ ଡାଏଟ୍, କେବଳ ଏଥିରେ ନନଭେଜ୍ ଇନକ୍ଲୁଡ଼ିଂ ନାହିଁ, ଯେତେ ପ୍ରକାର ସବୁ ଆନିମାଲ ପ୍ରଡ଼କ୍ଟ, ଯେତେ କମ୍ପାନୀ ପ୍ରଡ଼କ୍ଟ, ଯେତେ ସବୁ ଜଙ୍କ ଫୁଡ୍, ଏଇସବୁ ଏଡ୍ ନାହିଁ। ତ ଏସବୁ ତ ଆମେ ଜାଣିଛୁ, ଏସବୁ ଖାଇଲେ ଆମ ଶରୀର ଖରାପ ହୁଏ। ତ ଇଏ ଡକ୍ଟର ବିଶ୍ୱରୂପ ରାୟଚୌଧୁରୀ ଯେଉଁ ସବୁ କଥା କହୁଛନ୍ତି, କାହିଁକି ମୁଁ ୟା ଉପରେ ଏକ୍ସପେରିମେଣ୍ଟ ନ କରିବି? ତ ମୁଁ କ'ଣ କଲି ନା, ମୋର ଯେତେ ସବୁ ଭିଉଅର୍ସ ଥିଲେ, ଯେତେ ସବୁ ମୋର ସବସ୍କ୍ରାଇବର ଥିଲେ, ଯେଉଁ ଯେଉଁ ସବୁ ପ୍ରୋବ୍ଲେମ୍ ନେଲେ, ସେମାନଙ୍କ ଉପରେ ଏ ଡାଏଟ୍ ଚାର୍ଟକୁ ମୁଁ ଆପ୍ଲାଏ କଲି। ଆପ୍ଲାଏ କଲା ପରେ ଦର୍ଶକ ବନ୍ଧୁ, ମୁଁ କହି ରଖିବି, 6 ମାସ ଭିତରେ ଏତେ ସବୁ ସୁନ୍ଦର ରେଜଲ୍ଟ, ଏତେ ଜବରଦସ୍ତ ରେଜଲ୍ଟ, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ସେଇଥିପାଇଁ ମୁଁ ପୂର୍ବରୁ ଭିଡ଼ିଓ ବନେଇ ନଥିଲି। ମୋର ଟାର୍ଗେଟ୍ ଥିଲା ଏସବୁ ଲୋକଙ୍କ ଉପରେ ଏକ୍ସପେରିମେଣ୍ଟ କଲା ପରେ ଆଣ୍ଡ ମୋ ଉପରେ ଏକ୍ସପେରିମେଣ୍ଟ କଲା ପରେ ଯେତେବେଳେ ରେଜଲ୍ଟ ମିଳିବ, ସେତିକି ବେଳେ ମୁଁ ଭିଡ଼ିଓକୁ ଅପଲୋଡ଼ କରିବି, ଯେଉଁଟାକି ଫାଇନାଲି ଏ ଭିଡ଼ିଓକୁ ମୁଁ ଆଜି ଅପଲୋଡ଼ କଲି।
ଏ ଯେଉଁ ଏକ୍ସପେରିମେଣ୍ଟ ଯେଉଁ ଲୋକଙ୍କ ଉପରେ କଲି ବା ମୋ ଉପରେ କଲି, ସୋ ଦର୍ଶକ ବନ୍ଧୁ, ଏକ୍ସପେରିମେଣ୍ଟ ଯଦି ଆପଣ ବି କରନ୍ତି ବା ଆପଣ ଯଦି ଏହାକୁ ଫଲୋ କରନ୍ତି, ଆପଣ ଧ୍ୟାନ ଦିଅନ୍ତୁ, ଆପଣ କୌଣସି ପ୍ରକାର ଲସ୍ ନାହିଁ, କୌଣସି ସାଇଡ୍ ଇଫେକ୍ଟ ନାହିଁ, କୌଣସି ରିଏକ୍ସନ୍ ନାହିଁ। ଯଦି ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିଲା ପରେ ଆପଣଙ୍କୁ କାହିଁ ନା କାହିଁ ଲାଗୁଥାଏ ଯେ ଏଥିରେ ସାଇଡ୍ ଇଫେକ୍ଟ ଅଛି, ବହୁତ ରିଏକ୍ସନ୍ ଅଛି, ବହୁତ ସାରା ପ୍ରୋବ୍ଲେମ୍ ଆପଣ ଫେସ୍ କରିପାରନ୍ତି, ତ ମୁଁ ହାତ ଯୋଡ଼ି କ୍ଷମା କରିବି, ଆପଣଙ୍କୁ କରିବା ଦରକାର ନାହିଁ। ପୁଣି ଯଦି ଆପଣମାନଙ୍କୁ କନଫିଡେନ୍ସ ଆସେ ଯେ ନା, ଏସବୁ କଲା ପରେ ଆପଣ ରୋଗମୁକ୍ତ ହେଇପାରିବେ, ତ ତାହେଲେ ଆପଣ କରିପାରିବେ। କିନ୍ତୁ ଆପଣଙ୍କ ଭାବନା ଆପଣଙ୍କ ଉପରେ ଡିପେଣ୍ଡ କରେ। ଯେଉଁ ଲୋକମାନେ ୟୁଜ୍ କରୁଛନ୍ତି, ଆଜିକାଲି ୱାର୍ଲଡରେ ବହୁତ ସାରା କଣ୍ଟ୍ରି ଏମିତିକି ଡିଆଇପି ଡାଏଟ୍କୁ ଫଲୋ କରୁଛନ୍ତି। ଡିଆଇପି ଡାଏଟ୍କୁ ଫଲୋ କରି ସେମାନେ ଛୋଟରୁ ଛୋଟ ରୋଗଠୁ ଆରମ୍ଭ କରି ବଡ଼ରୁ ବଡ଼ ରୋଗଠାରୁ ଦୂରେଇ ରହୁଛନ୍ତି। ଦର୍ଶକ ବନ୍ଧୁ, ଏ ଯେଉଁ ଡାଏଟ୍ ଚାର୍ଟ ସବୁ ସ୍କ୍ରିନ୍ ଉପରେ ଦେଖିଲି, ଆପଣ ଏ ସ୍କ୍ରିନସଟ୍ ନେଇକି ଆପଣ ସେଭ୍ କରିପାରିବେ, ୟା ତ ମୋ ଫେସବୁକ୍ ଭିଜିଟ୍ କରି ସେଠୁ ଡାଉନଲୋଡ୍ କରିପାରିବେ, ୟା ତ ମୋ ଇନଷ୍ଟାଗ୍ରାମରୁ ଡାଉନଲୋଡ୍ କରିପାରିବେ, ୟା ତ ଟ୍ୱିଟରରୁ ଡାଉନଲୋଡ୍ କରିପାରିବେ। ସମସ୍ତଙ୍କ ମୋ ସୋସିଆଲ ସାଇଟ୍ରେ ମୁଁ ଏହାକୁ ସେୟାର କରିଦେବି। ଆପଣମାନେ ଚାହିଁଲେ ସେଠୁ ଆପଣ ଡାଉନଲୋଡ୍ କରିପାରିବେ। ତା ଛଡ଼ା ୟା ପରେ ଯାହା ବି ଆପଣଙ୍କ ଡାଉଟ୍ ରହିବ, ଯାହା ବି ଆପଣଙ୍କର କ୍ୱାରିଜ୍, ଯାହା ବି କ୍ୱେଶ୍ଚନ୍ ଥିବ, ଆପଣମାନେ ମୋତେ କମେଣ୍ଟ କରି ପଚାରିପାରିବେ। ନିଶ୍ଚିତ ମୁଁ ୟାର ରିପ୍ଲାଏ ଦେବି। ଇଏ ଥିଲା ଆପଣଙ୍କର ସମ୍ପୂର୍ଣ୍ଣ ଡାଏଟ୍ ଚାର୍ଟ ଉପରେ ଭିଡ଼ିଓ। ମୁଁ ଆଶା କରିବି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତ ଲାଇକ୍ କରନ୍ତୁ, ଯଦି ଭଲ ନ ଲାଗିଥାଏ ଡିସଲାଇକ୍ କରିପାରିବେ। ଆଉ ଯଦି ମୋ ଚ୍ୟାନେଲକୁ ନୂଆ କରି ଦେଖୁଥାନ୍ତି ଆଉ ଚାହୁଁଥାନ୍ତି ସମସ୍ତ ରୋଗର ଘରୋଇ ଉପଚାର ବିଷୟରେ ଜାଣିବା ପାଇଁ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଏତିକି। ନମସ୍କାର, ଜୟ ହିନ୍ଦ।